ଜଗନ୍ନାଥ ସାଙ୍ଗମାନେ, ଆଜି ଯେହେତୁ ପଞ୍ଚୁକର ଶେଷ ଦିନ ଥିଲା, ତ ସେଥିପାଇଁ ଆମେ ମହାବିନାୟକ ମନ୍ଦିର ବାହାରିଛୁ ବୁଲିବା ପାଇଁ। ତ ଏଇଟା ଯାଜପୁର ଜିଲ୍ଲାର ସବୁଠୁ ଗୋଟେ ବଢ଼ିଆ ମନ୍ଦିର, ଭଲ ପୁରା ଦର୍ଶନୀୟ ଜାଗା। ପିକନିକ୍ ହଉ କିମ୍ବା ବୁଲାବୁଲି କରିବା ପାଇଁ ହଉ, ବଢ଼ିଆ ଜାଗା। ଭୋଜି ହଉ, ଯେକୌଣସି ବି ବୁଲାବୁଲି ଜାଗା ପାଇଁ ମସ୍ତ ହେଇଛି ଏ ଜାଗା। ତ ଆସନ୍ତୁ ଆଜି ବୁଲିବାକୁ ଯିବା, ଦେଖେଇବି ଆପଣମାନଙ୍କୁ ଏ ମନ୍ଦିର। ତ ଏଇଟା ହେଉଛି ମନ୍ଦିରକୁ ଯିବା ପାଇଁ ମୁଖ୍ୟ ବାଟ, ଯେଉଁଟା ପାହାଚ ଦେଇକି ଯିବାକୁ ପଡ଼ିବ। ତାପରେ ଏଇ ଚାରିପଟେ ସବୁ ଭୋଗ ଦୋକାନ ଆଉ ସବୁ ଜିନିଷ ଦୋକାନ। ଏଇଟା ମନ୍ଦିରର ଫ୍ରଣ୍ଟ ଗେଟ୍, ପୁରା ବାହାର ଦୃଶ୍ୟ। ତାପରେ ଦୀପ ଜାଳିକି ଆମେ ମନ୍ଦିର ଭିତରକୁ ଯାଇଥିଲୁ। ମନ୍ଦିର ଭିତରେ ଆଦୌ ବି ଆଲାଉ ନଥିଲା କ୍ୟାମେରା, ଫୋନ୍ ବି ଆଲାଉ ନଥିଲା। ତଥାପି ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ଅଳ୍ପ ବହୁତ ଭଗବାନଙ୍କ ଦର୍ଶନ ଦେଖେଇବା ପାଇଁ। ତ ଏଇଟାର ମୁଖ୍ୟ ଜିନିଷ ହେଲା ପ୍ରଭୁ ଶିବଲିଙ୍ଗ ଆର ବଢ଼େ, ମାନେ ଚଉଡ଼ାରେ ବହୁତ ବଢ଼େ, ବଢ଼ିଆ ବିରାଟ ବଡ଼ ଶିବଲିଙ୍ଗ। ଏଠି ବହୁତ ବଡ଼ ଏରିଆରେ ଚଉଡ଼ାରେ ବଢ଼ୁଛି ବର୍ଷକୁ ବର୍ଷ। ଏଇଟା କେତେ କମ୍ ବଢ଼ୁଛି ସେଇଟା ତ ଠିକ୍ସେ ଜାଣିନି, କିନ୍ତୁ ଏଇଟା ବଢ଼ୁଛି। ତାପରେ ଏଇ ଚାରିପଟ ଯାକ ଖାଲି ଗଛ ହିଁ ଗଛ, କେବଳ ପାହାଡ଼ ଆଉ ଗଛ କଟା ହେଇକି ମନ୍ଦିର ହେଇଛି। ଆଉ ଏଇଟା ଯେଉଁ ଆମର ପୁରା ଜଙ୍ଗଲ ମଝିରେ ବନଦୁର୍ଗାଙ୍କ ମନ୍ଦିର ଅଛି, ଯେଉଁଟାକି ପୁରା ବହୁତ ପାହାଚ ଗଲା ପରେ ମନ୍ଦିର ପୁରା ପାହାଡ଼ ଉପରେ। ଏଇଟା ଆଜି ମୋ ପାଖରେ ଟାଇମ୍ ନଥିଲା, ତ ସେଥିପାଇଁ ମୁଁ ଯାଇନି କି ଆଉ ଭିଡ଼ିଓ କରିନି। ଅନ୍ୟ କେଉଁଦିନ ଆସିକି ମୁଁ ନିଶ୍ଚୟ ଗୋଟେ ବ୍ଲଗ୍ଟେ କରିଦେବି। ଆପଣମାନେ ନିଶ୍ଚୟ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା, ପୁରା ଶାନ୍ତ ପରିବେଶ, ବହୁତ ସୁନ୍ଦର ହେଇଛି। ତ ଏଇ ଯେଉଁ ମନ୍ଦିରଟା, ଏ ମନ୍ଦିର ହେଉଛି ପ୍ରଭୁ ଜଗନ୍ନାଥଙ୍କ ଆଉ ପ୍ରଭୁ ରାଧାକୃଷ୍ଣଙ୍କ ମନ୍ଦିର। ତ ନିଶ୍ଚୟ ଆସନ୍ତୁ, ଦେଖିକି ଯାଆନ୍ତୁ, ବହୁତ ଭଲ ଜିନିଷ ଅଛି। ଆଉ ସବୁଠୁ ଭଲ ଜିନିଷ ହେଲା ଏଠି ମାଙ୍କଡ଼, ପ୍ରବଳ ମାଙ୍କଡ଼। ମାଙ୍କଡ଼ ମାନେ ଭୋଗ ଫୋଗ ଯାହା ବି ହାତରେ ଧରିଥିବେ ସବୁ ଛଡ଼େଇକି ନେଇଯାଆନ୍ତି, ତ ବହୁତ ଡର ଲାଗେ ସେଇଟା। ନହେଲେ ବହୁତ ବଢ଼ିଆ ଜାଗା, ନିଶ୍ଚୟ ଆସନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା, ଆଉ ମୋ ସହିତ ସେୟାର କରନ୍ତୁ। ତ ଏଇଟା ହେଉଛି ଫ୍ରଣ୍ଟ ଗେଟ୍, ଯେଉଁ ପାହାଚ ଦେଇକି ଆସିଥିଲେ ଏଇଟା।